ହ୍ୟାଲୋ ହାଇ ଗାଇ, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ ଆମ କାର୍ତ୍ତିକ ରାଜୁ ବାଗ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏତେ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ବହୁତ ଦିନ ହେଇଗଲା, କାମ ଫାମରେ ପୁରା ଭୁଲି ଯାଇଥିଲି ଭିଡ଼ିଓ କରିବାର, ଆଉ ଭିଡ଼ିଓ ବି ଛାଡ଼ୁନଥିଲି। ଆଉ ଆଜି ହେଉଛି ମହାଶିବରାତ୍ରି, ଯାହାକି 15 ଫେବୃଆରୀ। ଆଉ ଆପଣମାନଙ୍କୁ ହାପି ମହାଶିବରାତ୍ରି ସମସ୍ତଙ୍କୁ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏବେ ଯାଉଛି ନଦୀ, ଫ୍ରେଶ୍ ହେଇକି ଆସିବା, ତାପରେ ଯିବା ମନ୍ଦିର। ତ ଏତିକି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ଏବଂ ଦେଖୁଥାନ୍ତୁ ଆମ ଭିଡ଼ିଓରେ, ଏନ୍ଜୟ କରିଥାନ୍ତୁ, କମେଣ୍ଟ କରି ନିହାତି ଜଣାଇବେ। ଚାଲନ୍ତୁ ଆମେ ଗାଧେଇକି ଆସିବା। ବଡ଼ ପୁଅ ମନ୍ଦିର ଯିବ ବୋଲି ରେଡ଼ି ହେଇଗଲାଣି। ଆଉ ସେପଟେ ମାଇଁ ଭାଣିଜୀ ସବୁ ମେହେନ୍ଦି କରିଛନ୍ତି। ଦେଖନ୍ତୁ ଡିଜାଇନ୍ କେମିତି ସବୁ କରୁଛି, ତା ମାଇଁ କରୁଛି। ଆଉ ଆମର ସବୁ ରେଡ଼ି ହେଇଗଲାଣି, ଯିବା ଏବେ ମନ୍ଦିର। ଆଉ ସାଇକେଲରେ ଯିବା। ଆମର ଆଉ ଗୋଟେ ସାଙ୍ଗଟା ଯାଇଥାନ୍ତା, ସିଏ ତ ଏବେ ବି ନଈରୁ ଆସିନାହିଁ। ଆମେ ବାପ ପୁଅ ଦୁଇ ଜଣ ଯିବୁ, ପୂଜା ଫୂଜା କରିକି ଆସିବୁ। ଆଉ ଭୋକ ଉପାସରେ ତ ଏତେ ସମୟ ଛୁଆ ଗୁଡ଼ା ରହିପାରିବେନି, ଯାହାକି ଆମ ପୁଅମାନେ ଆମ ଘର ସମସ୍ତେ ଉପବାସ କରିଛନ୍ତି ଭାଇକୁ ଛାଡ଼ିକି। ଆଉ ଭାଇ ତ ତାଙ୍କ ଡ୍ୟୁଟି ସବୁବେଳେ ରହିଥାଏ, ସେଥିପାଇଁ ଭାଇ ଉପବାସ କରିନାହାନ୍ତି। ଆଉ ଆମ ବଡ଼ ପୁଅ ବି ଉପବାସ କରିଛନ୍ତି, ମୋ ଭାଣିଜୀ ବି ଉପବାସ କରିଛନ୍ତି, ମୋ ସାନ ପୁଅ ବି ଉପବାସ କରିଛନ୍ତି। ଆଉ ମୁଁ, ଭାଉଜ ଆମର ଏତିକି। ଆଉ ସେଠି ସାନ ଭଉଣୀ ଉପାସ କରନ୍ତି, ମା ବାପା କରନ୍ତି ନାହିଁ, ତାଙ୍କ ପାଇଁ ଦିଆ ହୁଏନି, ଗ୍ୟାସ୍ ହେଇଯାଏ ପେଟ କହିକି। ଆଉ ସବୁ ବ୍ଲାକ୍ ବ୍ଲାକ୍ କଲର୍ ଟିକେ ଚେଞ୍ଜ। ଚାଲ ଯିବା ସାଙ୍ଗମାନେ। ଏବେ ଆମେ ବାପ ପୁଅ ଯାଉଛୁ ସାଇକେଲରେ। ବାପ ଚଲେଇଛି, ମୁଁ ପଛପଟେ ଭିଡ଼ିଓ କରିବି ବୋଲି ବସିଛି। ଆଉ ଆଜି ବାପ ପୁଅ ପୂଜା କରିକି ଆସିବୁ। ତା ମାଆର ଟିକିଲି ଦେବାର ଥିଲା, ସେଥିପାଇଁ ସେ ଆସିଲାନି, କାହିଁକିନା ପଇସା ଫଇସା ହିସାବ କରି ଅଫିସରେ ଟିକିଲି ଦେଇକି ସେଥିପାଇଁ ଆସିନି। ଆମେ ଯାଉଛୁ ବାପ ପୁଅ ପୂଜା କରିକି ଆସିବୁ। ଆଉ ବାପ ତ ସବୁ ବର୍ଷ ଉପାସ କରେ, ମୁଁ ଏତେ କରେନି, କାହିଁକିନା ଏଥର ଏଇ 2-3 ବର୍ଷ ହେଲା ମୁଁ ଉପାସ କରୁଛି। ଚାଲନ୍ତୁ ଯିବା ମନ୍ଦିର ପାଖରେ ଆପଣମାନଙ୍କ ସହିତ ଦେଖା ହେବ। ସାଇକେଲ ଠିଆ କରିଦେଲୁ, ଏବେ ଚାଲି ଚାଲି ଯାଉଛୁ। ବାପା ପଡ଼େ ଚାଲିଛନ୍ତି। ଆଉ ବାପା ଏତେ କ୍ୟାମେରାକୁ ଆସନ୍ତି ନାହିଁ, ସେଥିପାଇଁ ଏବେ ଯାଉଛି, ଚାଲ। ଆଉ ଏ ଯେଉଁ ମନ୍ଦିରକୁ ଆସୁଛୁ, ଏଇଟା ହେଉଛି ବାବା ସିନ୍ଧୁକେଶ୍ଵର ମନ୍ଦିର, ଯାହାକି ଅଣିଜରେ ଅଛି। ଏଇଟା ବହୁତ ପୁରାତନ ମନ୍ଦିର। ଆଉ ଏ ମନ୍ଦିରରେ ହେଉଛି ଯେମିତିକି ଏଇଟା ହେଉଛି ସରକାର ଇଏ ଦ୍ୱାରା ମାନେ କରାଯାଇଯାଇଛି ପୁରା କାମ ଭଲସେ। ଆଉ ୟୁଟ୍ୟୁବ୍ ମାଧ୍ୟମରେ ବି ବହୁତ ଭାଇରାଲ୍ ହେଇଯାଇଛି, ଆଉ ଇଏ ଇନଷ୍ଟା ରିଲ୍ସରେ ବି ବହୁତ ଭାଇରାଲ୍ ହେଇଛି ଭିଡ଼ିଓଟା, ମାନେ ଜାଗାଟାର। ତ ଚାଲନ୍ତୁ ମନ୍ଦିର କତିକି ଯିବା, ଆବାଜ ହେଉଛି। ଯାଇ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି ମନ୍ଦିରଟି। ଚାଲ।
ମନ୍ଦିର ସାମ୍ନାରେ ଜାଳନ୍ତୁ ଏବଂ ଭିତରକୁ ନିଅନ୍ତୁନି। ମନ୍ଦିର ସାମ୍ନାରେ ଆପଣଙ୍କ ପାଇଁ, ମନ୍ଦିର ଭିତରକୁ ନେଇ ଜାଳନ୍ତୁ ନାହିଁ।
ହଜିଯିବ, ଷ୍ଟାଣ୍ଡରେ ରଖନ୍ତୁ। ଏଠି ଗୋଟେ ଆମର ଏଇଠି ପାଖରେ ଡାହାଣ ପଟେ ଗୋଟେ ଟିକେଟ କାଉଣ୍ଟର କରାହେଇଛି, ଭଲଭାବେ ଟିକେଟ କରନ୍ତୁ। ଯେଉଁମାନେ ଦର୍ଶନ କରୁଛନ୍ତି ସେମାନଙ୍କ ପାଇଁ ବିନା ଶୁଳ୍କ, ବିନା ପଇସାରେ ମନ୍ଦିରକୁ ଦର୍ଶନ କରିବେ। ଯେଉଁମାନେ ଭୋଗ ଆଣୁଛନ୍ତି ସେମାନେ ଆଇସ୍କ୍ରିମ ଏଠି ଏଇ ଯୋଉ ଆମର ସବୁ ଏଇ ଯୋଉ
ମାତ୍ର 5 ଟଙ୍କା ବିନିମୟରେ ଆପଣମାନେ ପାଇପାରୁଛନ୍ତି ବିଭିନ୍ନ ପ୍ରକାର।
ସିନ୍ଧୁକେଶ୍ଵର ମନ୍ଦିରରେ ପଶିଲା ପରେ ବହୁତ ଭିଡ଼ ଥିଲା, ବା ମେଳା ଇଏଟା ବି ଟିକେ ବହୁତ ଭିଡ଼ ଅଛି। ଆଉ ବାପୁ ଆମେ ପୂଜା କରି ଆସିଲୁ। ବାପ ସବୁଆଡ଼େ ଟିକେ ବୁଲିକି ଦେଖିଲା, ଫାଷ୍ଟ ଧୂପଟା। ଏବେ ମୁଁ ଘରକୁ କେତେବେଳେ ଆସିକି ପହଞ୍ଚି ସାରିଛି, ବଟ୍ ଆସିକି ବାହାରେ ବସି ରିଲ୍ସ ଦେଖୁଥିଲି। ଆଉ କହିପାରୁନି ଏତେ କ୍ଲିଅର୍, କାହିଁକିନା କାଲିଠୁ କରିଛି ଅରୁଆ ଖାଇକି। ଆଉ ଆଜି ଏପର୍ଯ୍ୟନ୍ତ ସେ ସକାଳେ ଟିକେ ପାଣି ପିଇଥିଲି। ଆଉ ମାନେ ପ୍ରସାଦ ଟିକେ, ପ୍ରସାଦ ବୋଲି କ'ଣ କହିବି, ଜଷ୍ଟ ଟିକେ ଦେଇଥିଲି ଇଏ, ମାନେ କିଛି ବୁଲାବୁଲି ନ କରିକି ଏତେ।
ପୂଜା କଲା ପରେ ପାଦୁକ ଟିକେ ଖାଇଥିଲି। ତାପରେ ଆଉ ମୁଁ ଏତେ ଭିଡ଼ିଓ ଫିଡ଼ିଓ କଲିନି। ପୁଅ ବି ତାକୁ ଭୋକ ଇଏରେ ନା ତାର କ'ଣ ପାଇଁ ଏତେ ବୁଲିବା ପାଇଁ ବି ଇଚ୍ଛା ହେଲାନି, ବୁଲିଲା ବି ନାହିଁ। ଆଉ ସେଠୁ ସେଲ୍ଫ ଇଏ ଠାକୁରକୁ ଦର୍ଶନ କଲୁ। ମୁଁ ଗୋଟେ ଜିନିଷ ଠାକୁରକୁ ଧନ୍ୟବାଦ ଜଣାଇବା ପାଇଁ ଯାଇଥିଲି। ଠାକୁର କତିକି ପହଞ୍ଚିଲା ପରେ ମୁଁ ସବୁ କିଛି ଭୁଲିଗଲି, କ'ଣ ଜଣେଇବି କ'ଣ ନାହିଁ। ସେ ମୁଣ୍ଡ ନୁଆଇଲା ତାଙ୍କ କତିରେ, ଆଉ କିଛି ନାହିଁ। ଆଉ କ'ଣ ମାଗିବି କି କ'ଣ ଇଏ କ'ଣ କହିବି, କିଛି ଆସିଲାନି। ମୁଁ ତ କିଛି ମାଗିବାର ନଥିଲା, ସେ ବାବାଙ୍କ କତିକି ଯିବାର ଥିଲା। କାହିଁକିନା ଏମିତି ତ ସବୁଆଡ଼େ ଯାଉଛି, ବାବାଙ୍କ କତିକି ବହୁତ କମ୍ ଯାଉଛି। ସେଥିପାଇଁ ବାବାଙ୍କ କତିରେ ଆପେ ଆପେ ମୁଣ୍ଡ ନୁଇଁଗଲା। ମୁଁ କ'ଣ କହିବି କ'ଣ ନାହିଁ କିଛି ବୁଝିପାରିଲିନି, ସେଥିପାଇଁ କିଛି କହିଲି ନାହିଁ, ପଳେଇ ଆସିଲି। ରାସ୍ତାରେ ଭାବୁଥାଏ। ଆଉ ଯେତେବେଳେ ମୁଁ ଦୀପ ଜାଳୁଥାଏ, ସେ ଟାଇମ୍ରେ ଦୀପ ଥରେ ବଡ଼ ପୁଅ ଦେହରେ ଲାଗିଲା ନା ତାର ସେ ଲୋକଟା ଗୋଟେ ପେଲିଲା, ସେଇଠୁ ଲିଭିଗଲା ନା କ'ଣ ହେଲା ମୁଁ ଜାଣିନି। ବଟ୍ ମୁଁ ଆଖି ଖୋଲିଲା ବେଳକୁ ଦୀପ ଲିଭି ଯାଇଥିଲା। ତ ଆଉ ଥରେ ପୁଣି ଜଳେଇଲି, ଜଳେଇକି ମୁଁ ଦୀପ ଇଏ କରିକି ଆସିଲି। ତ ଏଠି ବୁଲାବୁଲି ଆଉ କିଛି ନ କରିକି ବାପ ପୁଅ ଆମେ ପୁରା ଘରକୁ ପଳେଇ ଆସିଲୁ। ମୁଁ ବାପ ବଡ଼ ପୁଅ ସାଇକେଲ ଚଲେଇକି ଯାଇଥିଲା ଗଲାବେଳେ, ଆସିଲା ବେଳେ ମୁଁ ଚଲେଇକି ଆସିଲି। ଆଉ ଭାଞ୍ଜି ସକାଳୁ ମେହେନ୍ଦି କରିଥିଲେ, ତ ଏବେ ଗାଧଉଛନ୍ତି, ସକାଳୁ ଗାଧେଇ ନଥିଲେ। ଏବଂ ତାଙ୍କ ପାଇଁ ଆଜି ଫ୍ଲିପକାର୍ଟରୁ ଆସିଛି ଲେହେଙ୍ଗା ଭାଞ୍ଜିଙ୍କ ପାଇଁ। ଆଉ ଭାଉଜ ଆସିଲେ ଯିବା ବର୍ଦା, ବଡ଼ ପୁଅ ପାଇଁ ଡ୍ରେସ୍ ଗୋଟେ ଆଣିବା। ଆଉ ସାନ ପୁଅ ପାଇଁ ତ ଡ୍ରେସ୍ ଏମିତିରେ ବି ଅର୍ଡ଼ର କରାହେଇଯାଇଛି। ଆଉ ଭାଞ୍ଜି ପାଇଁ କୁର୍ତ୍ତି, ଲେହେଙ୍ଗା ଆଉ ଗୋଟେ ପରି ଡ୍ରେସ୍ ବି ଆସିବ କାଲି, ଆସନ୍ତା କାଲି। ତ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓଟି ଆଉ ମୋ ଫେସ୍ଟି କେମିତି ଦେଖାଯାଉଛି। ତ ଚାଲ, କମେଣ୍ଟ କରି ଜଣା। ଚାଲ, ଦେଖା ହବ ଆହୁରି ଆଗକୁ କ'ଣ ହେଉଛି ମେଳା ବୁଲିବା ପାଇଁ। ଚାଲ, ଭାଇମାନେ ଆମର ଗ୍ରାଇଣ୍ଡର କରୁଛନ୍ତି ସାବୁ। ଆମ ଗ୍ରାଇଣ୍ଡରଟା କାମ କରୁନି, ସେଥିପାଇଁ ଦି ହାତରେ ଜଗା ହେଇକି କାମ ଗ୍ରାଇଣ୍ଡର କରାଯାଉଛି। ଦେଖ, ଏଇ ବୁଢ଼ା କ'ଣ ଘଣ୍ଟା ଦେଖିବେ ନା କ'ଣ? ଆମର ତ ଅଛି, ଆଉ କଣ କରିବା? ଏଇଟା ଦେଖନ୍ତୁ ସେମାନେ କେମିତି ଭିଡ଼ ଅଛି।
ଏଇମାନେ ବାଦାମ ବିକୁଛନ୍ତି।
ଦେଖ, ଆମ ଟୋକାଟା ଗୋଟେ କେମିତି ଦେଖାଯାଉଛି ଦେଖ। ୟାକୁ ଦେଖନ୍ତୁ, ଆମର ପୁରା ଚିଙ୍ଗଡ଼ା ପାନ ଖାଇ ଖାଇକି ପୁରା ଦାନ୍ତ ନାଲା କରିଦେଇଛି।
ମାନିବାକୁ ପଡ଼ିବ, ମେଳାଟା ତମର ବୋଧେ।
ହେଇଗଲାଣି ରେ। ଏପଟେ ପୁରା ଫାଙ୍କା ଅଛି। ଚଷମା ଗୋଟେ କେମିତି ଦେଇ ଏବେ ପିନ୍ଧ।
ଛପରି ଟାଟୁ କରି।
ମଣ୍ଟି ଯାଉଛି ମହାଶିବରାତ୍ରି ମେଳା ବୁଲିବା ପାଇଁ।
ତାଙ୍କ ସାଙ୍ଗରେ ପଳେଇବୁ।
ତ ଆମେ ବୁଲି ବୁଲି ତା ଭାଇର ମୋର ଥକି ଗଲୁଣି, ଆସିକି ବସିଯାଇଛୁ।
ଏବେ ଆମେ ଯାଉଛୁ।
ମଣ୍ଟି ଯାଉଛି। ୟୁଟ୍ୟୁବରଟା ଜଣେ ଭିଡ଼ିଓ କରୁନି ଦେଖ, କିନ୍ତୁ ଗୋଟେ ଜିନିଷଟା ଗଲାଣି ପକେଟରେ। ୟୁଟ୍ୟୁବ କରୁଛି, ଭିଡ଼ିଓ କରୁନି।
କଣ ହେଇଛି?
ଅପେକ୍ଷା କରିଛୁ ଆମେ ଆସିକି ଦୁଖିଆର ମୋର। ଏପର୍ଯ୍ୟନ୍ତ ଆମ ଘର ଲୋକ ଗୁଡ଼ା ଆସିକି ପହଞ୍ଚି ନାହାନ୍ତି। କେତେବେଳେ ଆସିକି ପହଞ୍ଚୁଛନ୍ତି ଦେଖିବା। ତାପରେ ଆଉଥରେ ମୁଁ ଦୁଖିଆ ଏଇଠୁ ଘରକୁ ଯିବି, ମୁଁ ଆଉଥରେ ମେଳା ଯିବି ବୁଲିବା ପାଇଁ। ତ ଅପେକ୍ଷା କରିଛି କେତେବେଳେ ଆସୁଛନ୍ତି ଦେଖିବା। ଆଉ ଭିଡ଼ିଓ କଲା ବେଳକୁ ପୁରା ଅନ୍ଧାରିଆ ଦେଖାଯାଉଛି, ସେଥିପାଇଁ ଭିଡ଼ିଓ କରିନି। ମଣ୍ଟି ମାନେ ତ ଗଲେଣି, ଆମର ବ୍ଲଗର ଭାଇଆ।
ଚାଲ, କଥା ତ ଶୁଭୁଛି ନା ନାହିଁ ମୁଁ ଜାଣିନି। ମୋ ମାନେ ଉପାସର ଇଏରେ ମୁଁ କିଛି ଏତେ ଜୋର କହିପାରୁନି। ଚାଲ। ତାପରେ ମା ମାନେ ଆସିଲେ, ସବୁ ପଛପଟେ ଚାଲୁଛନ୍ତି ଆମର, ଆଉ ଆଗପଟେ ପୁଅମାନେ ଆଉ ଭାଞ୍ଜିମାନେ ଚାଲିକି ଯାଉଛନ୍ତି। ଏତେ ସମୟ ଅପେକ୍ଷା କଲା ପରେ ସେମାନେ ଆସିକି ପହଞ୍ଚିଛନ୍ତି। ଅପେକ୍ଷା କରି କରି ମୁଁ ଯାଇକି ଘର ପାଖକୁ ପହଞ୍ଚିଲିଣି, ସେ ତେବେ ଯାଇକି ଆସୁଛନ୍ତି। ଆଉ ଆଗରେ ଚାଲି ଯାଉଛି। ମୋ ପାଖରେ ଆକ୍ଚୁଆଲିରେ ପଇସା ନାହିଁ ଖର୍ଚ୍ଚ କରିବା ପାଇଁ ସବୁ। ମୋ ପାଖରେ 100 ଟଙ୍କା ଥିଲା, ଚଷମାଟା ଗୋଟେ ଆଣିଦେଇଥିଲି, ପଇସା ସରିଗଲା। ତ ବୁଲି ବୁଲି ଯାଉଛି, ଦେଖିବା କ'ଣ ହେବ, ଅନଲାଇନ୍ ପେ ହେବ ନହେଲେ ଦେଖା ଆଉ କ'ଣ ହେଉଛି। ଆମର ମୁହଁ ଶୁଖେଇଛି, ଦେଖିବା ଆମର କେନ୍ ଦେଖା ଦେଖା, ମୁହଁ ଶୁଖେଇଛି, ମୁହଁ ଶୁଖେଇକି ଚାଲି କେମିତି ଦେଖାଯାଉଛି। ଦେଖ ଆମର ଟୋକା ନାହିଁ, ବୁଲା ବୁଲା ଆମର। ମସଲା ପକେଇଲେ। ଖାଇବା। ଧର।
ଏ ଯୋଉ ଗୋଟା କେତେ ନଉଛ?
ଗୋଟା 30 ଟଙ୍କା ଛଡ଼େଇ।
ଆଣି ଦାଦା କନା ଏଇ ଦାଦା କଣ ଟେଷ୍ଟ ହେଇଛି ନା? ଟେଷ୍ଟ ହେଇଛି ନା? ଦାଦାଙ୍କୁ କହିଦେଉନୁ।
ଲଙ୍କା ଦିଆହବ ଲଙ୍କା।
ମା ଖାଉଛନ୍ତି ଦେଖ।
ଚାଲ ଯିବା।
ପାଇଁ ଗୋଟେ କଣ୍ଟେଣ୍ଟ କ୍ରିଏଟର ଆସିଯାଇଛି, ଦେଖନ୍ତୁ। ଗଙ୍ଗା ଘରକୁ ପଳେଇଥିଲା, ଆସିନଥିଲା, ଏଇଠୁ ଆସିଛି।
ରାତାରାତି ପହଞ୍ଚିବି, ରାତାରାତି।
ମାନେ ଗଲା କାଲି ପଳେଇଥିଲା, ଆଜି ଆସିକି ପହଞ୍ଚି, ମାନେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା। ତ କହିଲୁ ଆଉ କାହିଁ ରହିବା, ଚାଲ ମେଳା ଆଡ଼େ ବୁଲି ଆସିବା। ତ ବୁଲିବା ପାଇଁ ଆସିଛୁ।
ସ୍ପେଶାଲି ମେଳା ଦେଖିତେ ହିଁ ରାତିରୁ ପଳେଇ ଆସିଲି। ଭଦ୍ରକରୁ ବାଲେଶ୍ୱର ପଳେଇଲି।
କେତେ ଭଦ୍ରକରେ ହିଁ ଅଛି, ବାଲେଶ୍ୱର ନୁହେଁ। ଏଇପଟେ ବସ, ଗଙ୍ଗା ଯିବ ଆଗରେ ଆଗରେ।
ଥିଲା ନା ସେ ହେଲିକପ୍ଟର।
ହଁ।
ଇଏ ହଉଛି monster truck.
Monster.
This is my off-roading गाड़ी, लेकिन पैसा नहीं है के लिए।
ଅଧା ଆମର ଗଙ୍ଗା ଦେଖ, ଟାଟୁ ଦୋକାନରେ ଟାଟୁ ଦେଖିବ ବୋଲିକି।
କଣ କରିବୁ, ये सब बच्चे का खेल है, अब नहीं करते ये सब। चलो।
ଚାଲ, ଏଇପଟେ ମନ୍ଦିର ଏଇପଟେ।
पहले हम बच्चे थे तब हम टैटू करते थे, अब हम बड़े हो गए, हम टैटू नहीं करते। ଏଠି କଣ ମେଲୋଡି ହଉଛି ନା କଣ?
ଆଉ ନାଚୁଛନ୍ତି ନା କଣ ବା?
ଏଠି ଘଣ୍ଟାଟା ଦେଖିବା ଟିକେ।
ବାସ୍, ଗୁଡ୍। ହଁ, ପୁରୀ ଚଷମା ଗୁଡ଼ା ଏଇ ଦେଖ।
ମୁଁ ଦେଖିବ ମୁଁ ଦେଖିନି ସକାଳୁ ମୋବାଇଲ।
ଏଁ,
ଏଇଟା ନେଇକି ଗାଡ଼ିରେ ଟାଙ୍ଗିବି।
ନା, ଥାଉ।
ଆଣି ମେଞ୍ଚେ ଆଣିଛି ଗାଡ଼ି ପାଇଁ।
ଇଆଡ଼େ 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 ଇଆଡ଼େ। ଗଙ୍ଗା ସବୁ ବୁଲି ଦେଖିଲାଣି ଦେଖ। ଏଇଗୁଡ଼ା ଦେଖ।
ମୋବାଇଲ ବାଲା ମୋବାଇଲ କିଣିକି।
ପଚାରିଲୁ କେତେ? ଗଙ୍ଗା ଦେଖୁଛି, ଦେଖନ୍ତୁ।
ପତଳା ରହୁ।
ଗଙ୍ଗା ଖାଲି ମାନେ ମେନ୍ ଜିନିଷ ହେଉଛି ତାର ଗୋଟେ ଚେନ୍ ଅଛି, ସେଇ ଚେନ୍ଟାକୁ ସେ ଖୋଜି ବୁଲୁଛି ଆଉ ଖୋଜୁଛି। ଦେଖ, ଏଇପଟେ ସୋନା କିଣିଛି ଗଙ୍ଗା, ଦେଖ।
ହ୍ୟାଲୋ ସାଙ୍ଗମାନେ, ମୁଁ ଗୋଟେ 50 ତୋଲାର ଗୋଟେ ସୁନା କିଣିଛି ଆଉ ଭିତରେ ଗୋଟେ ପିନ୍ଧିଛି ଅଲରେଡ଼ି।
କାଇଁ?
अरे किधर गया? हाँ, ये निकला।
ଏଟା ଗୋଟେ ପିନ୍ଧିଛି ଏଟା, ଆଉ ଗୋଟେ କିଣିଛି ଏଟା।
ଫେଭରେଟ୍ ହଉଛି ଏଇଟା 50 ତୋଲା। ଚାଲ, ଫାଙ୍କା ହୁଏ ତାପରେ।